ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପିଲା ଆମେ ନବମ ଶ୍ରେଣୀର ଟ୍ରିଗୋନୋମେଟ୍ରି ଚାପ୍ଟରକୁ ପଢ଼ିବା। ତାକୁ ଇଂଲିଶରେ ଟ୍ରିଗୋନୋମେଟ୍ରି ବା ଓଡ଼ିଆରେ କହିଲେ ତ୍ରିକୋଣମିତି ବୋଲି କୁହାଯାଏ। ପ୍ରଥମେ ପିଲା ଆମେ ଜାଣି ରଖିବା ଟ୍ରିଗୋନୋମେଟ୍ରିରେ କେତେକ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା। ଦେଖ ପିଲେ, ଯେପରି ଟ୍ରିଗୋନୋମେଟ୍ରିର ଆବିଷ୍କାରକ କିଏ ଓ ଟ୍ରିଗୋନୋମେଟ୍ରି ଗ୍ରନ୍ଥର ରଚୟିତା କିଏ ଏବଂ ତ୍ରିକୋଣମିତିର ଅର୍ଥ କ'ଣ ଏବଂ ଏହାର ପ୍ରୟୋଗ ବିଷୟରେ ଜାଣି ରଖିବା। ଦେଖ ପିଲେ, ଟ୍ରିଗୋନୋମେଟ୍ରିର ଆବିଷ୍କାରକ ହେଉଛନ୍ତି ହିପାର୍କସ୍। ଗ୍ରୀକ୍ ଜ୍ୟୋତିର୍ବିଦ ସେ ଥିଲେ। 140 ବିସିରେ ଏହାକୁ ଆବିଷ୍କାର କରାଯାଇଥିଲା। ତ୍ରିକୋଣମିତିର ଗ୍ରନ୍ଥର ରଚୟିତା ବ୍ରେଥୋଲୋମସ୍ ପିଟିସ୍କେସ୍ 16ଶ ଶତାବ୍ଦୀରେ ଏହାକୁ ଲେଖିଥିଲେ। ତ୍ରିକୋଣମିତିର ଅର୍ଥ ପିଲେ କ'ଣ? ତୁମେ ଯଦି ପିଲେ ଟ୍ରିଗୋନୋମେଟ୍ରି ଦେଖିବ, ଇଂଲିଶରେ ଲେଖା ହେଇଛି ଟ୍ରାଇ। ଦେଖ ପିଲେ, ଏଠି କରୁଛି ଟ୍ରାଇ ଗୋନୋମେଟ୍ରି। ୟାକୁ ଆମେ ଯଦି ପିଲେ ଭାଙ୍ଗିବା, ଟ୍ରାଇ ଗୋନୋମେଟ୍ରି, ମେଟ୍ରନ୍ ମେଟ୍ରି ହେଇଛି ମେଟ୍ରନ୍। ଟ୍ରାଇର ଅର୍ଥ ପିଲେ ଓଡ଼ିଆରେ ହେଉଛି ତିନି, ଗୋନର ଅର୍ଥ ହେଉଛି କୋଣ ଏବଂ ମେଟ୍ରନ୍ର ଅର୍ଥ ହେଉଛି ପରିମାପ। ଯଦି ପିଲା ଆମେ ଏକ ତ୍ରିଭୁଜ ନେବା ABC, ତେବେ ଏ ତିନି କୋଣର ପରିମାଣକୁ ଆମେ ଟ୍ରିଗୋନୋମେଟ୍ରି ବୋଲି କହିବା। ତେବେ ଟ୍ରିଗୋନୋମେଟ୍ରିର ପ୍ରୟୋଗ କେଉଁ କେଉଁ କ୍ଷେତ୍ରରେ କରାଯାଇଛି? ତ୍ରିକୋଣମିତିର ପ୍ରୟୋଗ ଉଚ୍ଚତା ଓ ଦୂରତା ନିର୍ଣ୍ଣୟ ପାଇଁ କରାଯାଇଥିବା ବେଳେ ଆଉ କେଉଁଥିରେ ନା ଜ୍ୟୋତିର୍ବିଜ୍ଞାନ ଆଷ୍ଟ୍ରୋନୋମିରେ ଏହାକୁ ଆମେ ବ୍ୟବହାର କରିଥାଉ। ଏତ ପିଲେ ଆଶା କରୁଛି ବୁଝିପାରିଥିବ। ୟାକୁ ଲେଖି ରଖ ବା ସ୍କ୍ରିନସଟ୍ ନେଇଯାଅ। ଲିଭଉଛି ପିଲେ ୟାକୁ। ଦେଖ ପିଲେ, ଆମେ ଯଦି ଏକ ସମକୋଣୀ ତ୍ରିଭୁଜକୁ ଆଖି ଆଗକୁ ନେବା, ଏକ ସମକୋଣୀ ତ୍ରିଭୁଜ ଯଦି ନେବା, ଦେଖ ଯଦି ସମକୋଣୀ ତ୍ରିଭୁଜ ନେବା ଏବଂ ଏହାର ନାମ ଦେବା ଏ ବି ଆଉ ସି, ତେବେ ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣଟା ହେଉଛି ସମକୋଣ। ତେବେ ଏ ବି ସିରେ M angle of B is equals to 90 degree. ବୁଝିପାରିଲେ ପିଲା ସମସ୍ତେ? ତେବେ ଏ ଯେଉଁ ସି କୋଣର ପରିମାଣ ରହିଲା, ୟାକୁ ଆମେ କୋଣର ପରିମାପକ ଥିଟା ବୋଲି ନେବା। କ'ଣ ନେବା? ଥିଟା ବୋଲି ନେବା। ପିଲା ଏଠି ଧ୍ୟାନ ରଖିବ, ଆମେ ଆଗରୁ ପିଲେ ପଢ଼ିଛେ ଏ ସମକୋଣୀ ତ୍ରିଭୁଜରେ ଏ ଯେଉଁ ଥିଟା କୋଣ ଦେଖୁଛ, ଏଇ ଥିଟା କୋଣର ସିଧାରେ ଯେଉଁ ବାହୁ ଅଛି, ଅର୍ଥାତ୍ ସମ୍ମୁଖୀନ ବାହୁଟାକୁ ଆମେ ସବୁବେଳେ ଉଚ୍ଚତା ବୋଲି ନେବା। କ'ଣ ନେବା ପିଲେ? ଉଚ୍ଚତା। ଉଚ୍ଚତାକୁ ପିଲେ କୁହାଯାଏ କ'ଣ ନା ପରପେଣ୍ଡିକୁଲାର। ତେଣୁ ପି ଅକ୍ଷର ଦ୍ୱାରା ଏହାକୁ ସୂଚିତ କରାଯାଏ। ପିଲେ ଏଠି ଦେଖ, ଏଇ ଯେଉଁ ବିସି ବାହୁଟା ଅଛି ଥିଟାକୁ ଲାଗିକି, ୟାକୁ ପିଲେ ଭୂମି ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ପିଲେ? ଭୂମି। ଭୂମି କ'ଣ କୁହାଯାଏ? ବେସ୍ ବୋଲି କୁହାଯାଏ। ୟାକୁ ଆମେ ବି ବୋଲି ନେବା। କ'ଣ ନେବା? ୟାକୁ ଆମେ ବି ବୋଲି ନେବା। ଏବଂ ଏ ଯେଉଁ ଲମ୍ବା ବାହୁ ସବୁଠାରୁ ଦେଖୁଛ, ଏ ଲମ୍ବା ବାହୁଟାକୁ କୁହାଯାଏ କର୍ଣ୍ଣ ବା ହାଇପୋଟେନସ୍ ଏଚ୍ ବୋଲି ପିଲେ ଆମେ ୟାକୁ କହିବା। ୟାକୁ କ'ଣ ନେବା ପିଲେ? ଆମେ ଏଚ୍ ଅକ୍ଷର ଦ୍ୱାରା ୟାକୁ ସୂଚିତ କରିବା। ପିଲେ ଏ ଯେଉଁ ଥିଟା ଅଛି ଟ୍ରିଗୋନୋମେଟ୍ରିରେ, ଏ ଥିଟାରକୁ ମୁଖ୍ୟତଃ ଏଇ ପି ବି ଏଚ୍ ତିନୋଟି ବାହୁ ମଧ୍ୟରୁ ଯେକୌଣସି ଦୁଇଟି ବାହୁର ଆନୁପାତ ବୋଲି ମନାଯାଇଥାଏ। ଅର୍ଥାତ୍ ଥିଟା କହିଲେ ଆମେ ସାଧାରଣତଃ ଏହାକୁ 6 ଭାଗରେ ଭାଗ କରିଛେ। କେତେ ଭାଗରେ? 6 ଭାଗରେ। ୟାକୁ ପିଲେ ଆମେ 6 ଭାଗରେ ଭାଗ କରିଛେ। କ'ଣ କ'ଣ ସେ 6 ଭାଗ ଯାକ ଦେଖ ପିଲେ, କ'ଣ ଥିଟାକୁ କେମିତି ଭାଗ କରାଯାଇଛି ନା ପିଲେ ମନେ ରଖ, ପ୍ରଥମେ ହେଉଛି ସାଇନ୍। ପିଲେ ଥିଟା ନିଶ୍ଚିନ୍ତ ରୂପରେ ପି ବି ଏଚ୍ ତିନିଟା ବାହୁ ମଧ୍ୟରୁ ଯେକୌଣସି ଦୁଇଟା ବାହୁର ଅନୁପାତ ଆମେ ଜାଣିପାରିବା, ଅନୁପାତ ନେଇ କାଢ଼ିପାରିବା। ତେଣୁ ସାଇନ୍ ଥିଟା ହେଉଛି ପିଲେ 6 ଭାଗରେ ଭାଗ କରାଯାଇଛି। ତେଣୁ ସାଇନ୍, ସେକେଣ୍ଡ ହେଉଛି କୋସାଇନ୍, ଥାର୍ଡ଼ ହେଉଛି ଟ୍ୟାନଜେଣ୍ଟ, ଫୋର୍ ହେଉଛି କୋଟେନଜେଣ୍ଟ, ତାପରେ ହେଲା ସେକାଣ୍ଟ, ତାପରେ ଆସିଲା କୋସେକାଣ୍ଟ।
ଏଇଭଳି ଭାବେ ପିଲେ ଛଅ ଭାଗରେ ଆମେ ଏହାକୁ ଭାଗ କରୁଛେ। ପିଲେ, ଏତେ ବଡ଼ ବଡ଼ ନାଁ ଆମକୁ ମନେ ରଖିବା କଷ୍ଟକର ହେଉଥିବାରୁ ତେଣୁ ପ୍ରଥମେ ତିନୋଟି ଅକ୍ଷର ନେବା ସବୁଥିରୁ, ଏହାକୁ ମନେ ରଖିବା ପାଇଁ ସହଜ ହେଇଯାଏ। କିନ୍ତୁ ମନେ ରଖ, ଶେଷଟିରେ ପାଞ୍ଚଟି ଅକ୍ଷରକୁ ଆମେ ନେବା। ଯେପରି ପିଲେ, ତିନୋଟି ଅକ୍ଷର ନେଲେ ଇଏ କେଉଁଥିରେ ହେଇଯିବ ନା ପିଲେ ଦେଖ, ସାଇନ୍ରେ ପରିଣତ ହେଇଯିବ। ଇଏ କେଉଁଥିରେ ପରିଣତ ହେବ ନା କସ୍ରେ ପରିଣତ ହେଇଯିବ। ଇଏ କେଉଁଥିରେ ପିଲେ ହେବ ନା ଟ୍ୟାନ୍ ହେବ। ୟାକୁ କହିବା ଆମେ କଟ୍ ବୋଲି କହିବା। ୟାକୁ ପିଲେ କ'ଣ କହିବା ନା ସେକ୍ ବୋଲି କହିବା। ୟାକୁ ପିଲେ ଆମେ କ'ଣ କହିବା ନା କୋସେକ୍ ବୋଲି ଆମେ କହିବା। ବୁଝିପାରିଲ ପିଲେ? ଏଇଭଳି ଭାବରେ ଯେଉଁ ଥିଟାର ଅଛି, ଥିଟାକୁ ଏଇଭଳି ଭାବରେ ଆମେ ଛଅ ଭାଗରେ ଭାଗ କରି ଦେଇଛେ। ପିଲେ, ଥିଟା କହିଲେ କ'ଣ ନା PBH ମଧ୍ୟରୁ ଯେକୌଣସି ଦୁଇ ବାହୁର ଉଚ୍ଚତା, ଭୂମି ଓ କର୍ଣ୍ଣ ମଧ୍ୟରୁ ଯେକୌଣସି ଦୁଇ ବାହୁର ଅନୁପାତକୁ ଆମେ ବୁଝିଥାଉ। ବୁଝିପାରିଲ ପିଲେ? ପ୍ରଥମେ ଦେଖ ପିଲେ, ସେ କହୁଛି ପିଲେ, ଏଇ ଯେଉଁ ଛଅଟା ଅଛି ନା, ତେବେ ସାଇନ୍ ଥିଟା ପ୍ରଥମେ ଯଦି ଆମେ ନେବା, ସେ କହୁଛି ସାଇନ୍ ଥିଟା ଇକ୍ୱାଲ୍ସ ଟୁ କ'ଣ ନା P by H। Sine theta ହେଉଛି ଆମର ପିଲେ କ'ଣ? ଉଚ୍ଚତା ବିଭକ୍ତ କର୍ଣ୍ଣ। ପିଲେ, ଉଚ୍ଚତାକୁ କ'ଣ ନେଇଛେ ଆମେ? ପି ବୋଲି ନେଇଛେ। ତେଣୁ P perpendicular P by H। ସେଭଳି ସେକେଣ୍ଡ ଆସିଲା ପିଲେ ଆମର କ'ଣ ନା କସ୍ ଥିଟା। କସ୍ ଥିଟା ପିଲେ କ'ଣ ହେବ ନା କସ୍ ଥିଟା କହୁଛି ଭୂମି ବାଇ କର୍ଣ୍ଣ। ଭୂମି ବିଭକ୍ତ କ'ଣ ହେବ ରେ ନା କର୍ଣ୍ଣ। ପିଲେ, ଭୂମି ଆମର କେତେ ଅଛି? ବି, ବି ବାଇ ଏଚ୍। ତିନି ଆସିଲା କ'ଣ ନା ପିଲେ ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ପିଲେ କେମିତି କାଢ଼ିବା ନା ମନେ ରଖ, ଟ୍ୟାନ୍ ଥିଟା କହୁଛି ଉଚ୍ଚତା ବାଇ ଭୂମି। ଉଚ୍ଚତା ବାଇ ଭୂମି, ତାହେଲେ ପି ବାଇ ବି। ପିଲେ, ଜାଣିପାରିଲ ଆମେ sine theta equal to P by H କାହିଁକି ନେଉଛେ, cos theta equal to B by H କାହିଁକି ନେଉଛେ, tan theta equal to P by B ଆମେ କାହିଁକି ନେଉଛେ? ଏହାର ପ୍ରମାଣ ମୁଁ ତୁମକୁ ଏହାର ପରବର୍ତ୍ତୀ ଭିଡ଼ିଓରେ ଜଣେଇବି। ଦେଖ ପିଲେ, ଏହାକୁ ପ୍ରମାଣ କରିକି ଆମେ ଦେଖିବା। ସେଇଭଳି ଭାବରେ ଆଉ ଯେଉଁ ତିନିଟା ଥିଟା ରହିଲା, ଏ ତିନିଟା ଥିଟା ୟାକୁ ପିଲେ ଆମେ କେମିତି ନେବା? ପିଲେ, ମନେ ରଖ, ମୁଁ ଯେଉଁ ସିଧାରେ ଯାହା ଲେଖୁଛି ଟିକେ ଧ୍ୟାନର ସହିତ ଦେଖିବ। ସାଇନ୍ ସିଧାରେ ମୁଁ ଲେଖିଲି କୋସେକ୍। କୋସେକ୍ ଥିଟା ହେଉଛି ପିଲେ କ'ଣ? କୋସେକ୍ ଥିଟା ପିଲେ କ'ଣ ମନେ ରଖ ନା ଏଇ ଯେଉଁ ସାଇନ୍ ଥିଟା ଅଛି ନା, ସାଇନ୍ ଥିଟାର ଓଲଟାଟା। ଯେପରି ମୁଁ ତୁମକୁ କହିବି ବ୍ୟୁତ୍କ୍ରମ, ଯେପରି ମୁଁ ତୁମକୁ କହିବି 2 ବିଭକ୍ତ 3ର ବ୍ୟୁତ୍କ୍ରମ ପିଲେ କେତେ ହେବ ନା 2 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ ହେବ ପିଲେ ନା 3 ବିଭକ୍ତ 2। ଏହା ଆମେ ପୂର୍ବରୁ କ'ଣ କରିଛେ? ପଢ଼ିଛେ। ଠିକ୍ ସେଇଭଳି ଭାବରେ ମୁଁ ଯଦି କହିବି ତୁମକୁ କୋସେକ୍ ଥିଟା ପିଲେ କେତେ ହେବ, ତୁମେ ସାଇନ୍ ଥିଟାର ବିପରୀତ ବୋଲି ମାନିବ, ଅର୍ଥାତ୍ ଓଲଟାଟା ବୋଲି ତୁମେ ମାନିବ। କ'ଣ ପିଲେ? ସାଇନ୍ ଥିଟାର ଓଲଟି ଯିବ ବ୍ୟୁତ୍କ୍ରମ ପିଲେ ମାନିବା। ତାହେଲେ କ'ଣ ଲେଖିବା ନା ସାଇନ୍ ଥିଟାର ଓଲଟାଟା ହେବ କେତେ? ଏଚ୍ ବାଇ ପି ହେବ। ଜାଣିପାରିଲ ସମସ୍ତେ? ସେଇଭଳି ଭାବରେ ପିଲେ ଦେଖ, କସ୍ ଥିଟାର ସାମ୍ନାରେ କାହାକୁ ଲେଖୁଛି ନା ସେକ୍ ଥିଟା। ସେକ୍ ଥିଟା ପିଲେ କେତେ ହେବ ନା ଦେଖ, କସ୍ ଥିଟା ଅଛି ବି ବାଇ ଏଚ୍, ଏଇଟା ପିଲେ କ'ଣ ହେଇଯିବ ନା ଏଚ୍ ବାଇ ବି। ସେଇଭଳି କଟ୍ ଥିଟା କେତେ ହେବ? କଟ୍ ଥିଟା ପିଲେ ଟ୍ୟାନ୍ ଥିଟାର ଉଲ୍ଟାଟା ହେବ, ଅର୍ଥାତ ବି ବାଇ କ'ଣ ହେଇଯିବ? ପି। ପିଲେ, ଏହାକୁ ଆମେ ବ୍ୟୁତ୍କ୍ରମ ସମ୍ପର୍କରେ ଜାଣିବା କିପରି ହେଉଛି। ୟାକୁ ପିଲେ ଲେଖିନିଅ, ସ୍କ୍ରିନସଟ୍ ନେଇଯାଅ ପିଲାମାନେ। ଓକେ, ମୁଁ ଲିଭେଇ ଦେଉଛି। ପଢ଼ିବା ପିଲେ କ'ଣ ନା ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ ପିଲେ ପଢ଼ିବା। ପିଲେ, ଆମେ ପଢ଼ିଥିଲେ ନା sine theta equals to ପିଲେ କ'ଣ ପଢ଼ିଥିଲେ ନା ପି ବାଇ ଏଚ୍। ସେଇଭଳି କ'ଣ ପଢ଼ିଥିଲେ ନା କସ୍ ଥିଟା ପଢ଼ିଥିଲେ B by H। Tan theta ପିଲେ ପଢ଼ିଥିଲେ କ'ଣ ନା ଏଚ୍ ବାଇ, ସରି, ପି ବାଇ ବି ବୋଲି ଆମେ ପଢ଼ିଥିଲେ। ସେଇଭଳି ସାଇନ୍ ସିଧାରେ କ'ଣ ଲେଖିଥିଲେ? କୋସେକ୍। କୋସେକ୍ ଥିଟା ପିଲେ କେତେ ଲେଖିଥିଲେ ନା ଏଚ୍ ବାଇ ପି। ସେଇଭଳି କସ୍ ସିଧାରେ କ'ଣ ଲେଖିଥିଲେ ନା ସେକ୍। ସେକ୍ ଥିଟା କେତେ ପିଲେ ହେଉଥିଲା ନା ଏଚ୍ ବାଇ ବି। ସେଇଭଳି ଟ୍ୟାନ୍ ସିଧାରେ କ'ଣ ଲେଖିଥିଲେ ନା କଟ୍ ଥିଟା ଇକ୍ୱାଲ୍ସ ଟୁ କେତେ ଲେଖିଥିଲେ ନା ବି ବାଇ ପି। ପିଲେ, ଆକୁ ବ୍ୟୁତ୍କ୍ରମ ସମ୍ପର୍କରେ କେମିତି ପିଲେ ଦେଖିବା। ମନେ ରଖ, ପ୍ରଥମେ ହେଉଛି ୱାନ୍ ବାଇ ସାଇନ୍ ଥିଟା କେତେ ପିଲେ ହେବ ନା କୋସେକ୍ ଥିଟା। ସେଭଳି ସେକେଣ୍ଡରେ ପିଲେ ଆସିଲା କ'ଣ ଦେଖ, one by cos theta equal to ପିଲେ କେତେ ହେବ? ୱାନ୍ ବାଇ କସ୍ ଥିଟା କେତେ ହେବ ନା ସେକ୍ ଥିଟା। ସେଇଭଳି ପିଲେ କ'ଣ ଆସିଲା ନା one divided by tan theta ପିଲେ କେତେ ହେବ? ଟ୍ୟାନ୍ ଥିଟା ନା କଟ୍ ଥିଟା। ଜାଣିପାରିଲ? ସେଇଭଳି ଦେଖ ପିଲେ, ଏପଟେ 4 ନମ୍ବରରେ ୟାକୁ କରିବା, one by cosec theta is equals କେତେ ହେବ ପିଲେ? ଦେଖ, ୱାନ୍ ବାଇ ସାଇନ୍ ହେଲେ ଆମର ହେଉଥିଲା କୋସେକ୍। ତେଣୁ ୱାନ୍ ବାଇ କୋସେକ୍ ହେଲେ ଆମେ କ'ଣ ପାଇବା ପିଲେ? ସାଇନ୍। ୱାନ୍ ବାଇ କୋସେକ୍ କେତେ ହେବ ନା ସାଇନ୍ ଥିଟା। ସେଇଭଳି ଦେଖ, 5 ନମ୍ବରରେ କ'ଣ ଆସିବ ନା one by sec theta. One by sec theta କ'ଣ ହେବ ନା କସ୍ ଥିଟା। ସେଇଭଳି 6 ନମ୍ବର ଆସିବ କ'ଣ? One by cot theta equals to ପିଲେ କ'ଣ ହେବ ନା ଟ୍ୟାନ୍ ଥିଟା। ଜାଣିପାରିଲ ପିଲାମାନେ? ୟାକୁ ପିଲେ କୁହାହେଲା ବ୍ୟୁତ୍କ୍ରମ ସମ୍ପର୍କ। ଏବେ ଆମେ ପିଲେ ପ୍ରମାଣ କରିକି ଦେଖିବା, ପ୍ରମାଣ କରିକି ଦେଖିବା, ଏ ବ୍ୟୁତ୍କ୍ରମ ସମ୍ପର୍କ ଗୁଡ଼ିକୁ ପ୍ରମାଣ କରି ଆମେ ଦେଖିବା। ପିଲାମାନେ, ତୁମେ ଦେଖ, ଆମେ ପ୍ରଥମେ ଅଛି କ'ଣ ନା ପ୍ରୁଭ୍ କରିବା। ପ୍ରୁଭ୍ କେମିତି କରିବା ପିଲେ ଦେଖ ନା, ୱାନ୍ ବାଇ ଫାର୍ଷ୍ଟ ଦେଇଛି one by sine theta. One by sine theta ପିଲେ କ'ଣ ନା ୱାନ୍ ବାଇ ସାଇନ୍ ଥିଟାର ଭ୍ୟାଲୁ ଏଠି ପିଲେ କେତେ ଅଛି? ପି ବାଇ ଏଚ୍। ତେଣୁ one by P by h equals to ପିଲେ କେତେ ହେବ ନା ୱାନ୍ ଇଣ୍ଟୁ, ଏଇଟା ପିଲେ ବ୍ୟୁତ୍କ୍ରମ ହେଇଯିବ, ହରଣ ଗୁଣନ ହେଲା ବେଳେ ହରଟା କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ, ଓଲଟିଯିବ, ଏଚ୍ ବାଇ ପି। ତାହେଲେ ଆମେ ପିଲେ କ'ଣ ପାଇଲେ ନା ୱାନ୍କୁ ଏଚ୍ରେ ଗୁଣିଲେ ଏଚ୍ ହେବ, ଏଚ୍ ବାଇ କେତେ ହେଇଗଲା? ପି। ପିଲେ ତୁମେ ଦେଖ, h by P, h by P ପିଲେ ଆମର କ'ଣ ଅଛି ନା କୋସେକ୍ ଥିଟା ଅଛି। ସେଇଭଳି ସେକେଣ୍ଡରେ ଦେଖିବା ଆମେ ୱାନ୍ ବାଇ କସ୍ ଥିଟା। ତାହେଲେ ୱାନ୍ ଡିଭାଇଡ଼େଡ଼ ବାଇ କସ୍ ଥିଟାର ଭ୍ୟାଲୁ କେତେ ଅଛି ଏଠି? ବି ବାଇ ଏଚ୍ ଅଛି। ତେବେ one by B by h ତାହେଲେ କେତେ ହେବ ପିଲେ ନା ଦେଖ, ୱାନ୍ ହରଣଟାକୁ ଆମେ ଗୁଣନ ଯଦି କରିବା, ଏଇଟା କହିଥିଲି ଓଲଟିଯିବ, ଏଚ୍ ବାଇ ଏଠି କେତେ ହେଇଯିବ? ବି ହେଇଯିବ। ତାହେଲେ ଏଚ୍ ବାଇ ବି। ଦେଖ ପିଲେ, ଏଚ୍ ବାଇ ବି ଆମର କେତେ ଅଛି? ଏଚ୍ ବାଇ ବି ଅଛି ସେକ୍ ଥିଟା। ଜାଣିପାରିଲେ? ସେଥିପାଇଁ ହେଲା କ'ଣ? ସେକ୍ ଥିଟା। ତେବେ ଦେଖ, 3 ନମ୍ବରରେ ସେମିତି କରିବା, ୱାନ୍ ବାଇ ପିଲେ କ'ଣ ଦେଇଛି? Tan theta. One by tan theta equals to କ'ଣ ହେବ ନା ୱାନ୍ ଡିଭାଇଡ଼େଡ଼ ବାଇ ଟ୍ୟାନ୍ ଥିଟାର ଭ୍ୟାଲୁ କେତେ ଅଛି? P by B. P by B is equals କେତେ ହେବ? ୱାନ୍ ଇଣ୍ଟୁ ବି ବାଇ କେତେ ହେଲା? ପି। ତାହେଲେ ବି ବାଇ ଏଠି କ'ଣ ହେବ? ପି। ବି ବାଇ ପି ପିଲେ କେତେ ଅଛି? କଟ୍ ଥିଟା ଆମର ଅଛି। ଦେଖ, କଟ୍ ଥିଟା। ସେଇଭଳି ଭାବରେ ଏପଟେ ଏ ତିନିଟାକୁ ଆମେ ପ୍ରମାଣ କରିବା। ତେବେ one by cosec theta, one by cosec theta କେତେ ହେବ? ୱାନ୍ ଡିଭାଇଡ଼ କୋସେକ୍ ଥିଟା କେତେ ଅଛି? H by P. H by P equals to one into P by h। ପିଲେ କେତେ ହେଲା ଦେଖ, P by h. P by h ପିଲେ ଆମର ଏଠି କ'ଣ ଅଛି? ସାଇନ୍ ଥିଟା ଆମର ଅଛି ପି ବାଇ ଏଚ୍। ସେଇଭଳି ଦେଖ, 5 ନମ୍ବରରେ ଆମେ କରିବା ୱାନ୍ ବାଇ ସେକ୍ ଥିଟା। ତାହେଲେ ୱାନ୍ ଡିଭାଇଡ଼ ସେକ୍ ଥିଟା ଠିକ୍ ଅଛି h by b, h by b equals to one into b by h। ତାହେଲେ ବି ବାଇ କେତେ ହେଇଗଲା ଆମର ଏଠି? ଏଚ୍ ହେଲା। ବି ବାଇ ଏଚ୍ ପିଲେ କ'ଣ ଅଛି? କସ୍ ଥିଟା ଆମର ଅଛି। ସେଭଳି 6 ନମ୍ବରରେ ଆମେ କ'ଣ କରିବା ନା ୱାନ୍ ବାଇ କଟ୍ ଥିଟା କରିବା। ୱାନ୍ ବାଇ କଟ୍ ଥିଟା କ'ଣ? One divided by cot theta. Cot theta value କେତେ ଅଛି? ବି ବାଇ କେତେ ଅଛି? P equals to one into P by B। ତାହେଲେ କେତେ ହେଇଯିବ ରେ? P by B. P by B ପିଲେ କେତେ ଅଛି ଆମର ନା ଟ୍ୟାନ୍ ଥିଟା। ଏଠି ଅଛି ପି ବାଇ ବି। ଜାଣିପାରିଲ ପିଲାମାନେ? ଏହାକୁ ସ୍କ୍ରିନସଟ୍ ନେଇଯାଅ।
ଲିଭଉଛି ପିଲାମାନେ, ଦେଖ। ପିଲେ ଦେଖ, ଆମେ ଜାଣିଛେ କୌଣସି ଏକ ସଂଖ୍ୟାକୁ ଏହାର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା 1 ହିଁ ହେବ। ଯେପରି ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏକ୍ଜାମ୍ପଲ୍ ନେବା, 2 ବିଭକ୍ତ 3ର ବ୍ୟୁତ୍କ୍ରମ କାଢ଼ିବା। ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ। ବ୍ୟୁତ୍କ୍ରମ କେତେ ହେବ ପିଲେ? 3 ବିଭକ୍ତ 2। ଯଦି ମୁଁ ପିଲେ 2 ବିଭକ୍ତ 3 ଇଣ୍ଟୁ 3 ବିଭକ୍ତ 2 କରେ, ତେବେ 2 କି 2 କ'ଣ ହେବ? କଟିଯିବ। 3 କି 3 କଟିଯିବ, ମୋତେ ମିଳିବ କେତେ? 1। ତେଣୁ ଏହାକୁ ଆଧାର କରି ଆମେ ବର୍ତ୍ତମାନ ଆଉ କେତେକ ସୂତ୍ର ଲେଖିବା। ପିଲେ, କୌଣସି ସଂଖ୍ୟାକୁ ଏହାର ବ୍ୟୁତ୍କ୍ରମ ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା କେତେ ହେବ? 1 ହିଁ ଆସିବ। ଦେଖ ପିଲେ, ଆମେ ବର୍ତ୍ତମାନ କରୁଛେ। ପ୍ରଥମେ ଦେଖ ପିଲେ ନେବା, ତେବେ ଦେଖ, ଆମେ ନେବା sine theta into cosec theta। ପିଲେ, ସାଇନ୍ ଥିଟାର ବିପରୀତ ଆମେ ପାଇଥିଲେ 1 by sine theta। 1 by sine theta ମାନେ କେତେ ହେଲା? Cosec theta. ତାହେଲେ କେତେ ହେବ ପିଲେ? 1 ହିଁ ହେବ। ୟାକୁ ପିଲେ ଦେଖ, ୟାକୁ ପ୍ରୁଭ୍ କରିବା। ସାଇନ୍ ଥିଟା ପିଲେ ଆମର କେତେ ଥିଲା? ଦେଖ, ଏଇଟା ହେଲା ପ୍ରଥମ ପ୍ରୁଭ୍ ଆମେ କରିବା ଯେ ବ୍ୟୁତ୍କ୍ରମକୁ ଗୁଣିଲେ କେମିତି 1 ହେଉଛି। ଦେଖ, ସାଇନ୍ ଥିଟା ଆମର କେତେ ଥିଲା ପିଲେ? ନା ଦେଖ, ସାଇନ୍ ଥିଟା ଥିଲା P by h, P by h ଗୁଣନ କୋସେକ୍ ଥିଟା କେତେ? H Bai P. ପିଲେ, ଏଚ୍ କୁ ଏଚ୍ କଟିଯିବ, ପି କି ପି କଟିଯିବ, ରହିବ କେତେ? 1। ଆମର ଆନ୍ସର୍ ପାଇଗଲେ କେତେ? 1। ଦେଖ ପିଲେ, ସେକେଣ୍ଡରେ ଆମେ ନେବା କ'ଣ ନା ସେକେଣ୍ଡରେ ନେଇଥିଲେ କ'ଣ ନା କସ୍ ଥିଟା ଇଣ୍ଟୁ ତା ବ୍ୟୁତ୍କ୍ରମଟା କି ଥିଲା ଉଲ୍ଟାଟା ସେକ୍ ଥିଟା। କେତେ ଥିଲା? ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? 1। ଆକୁ ପିଲା ଆମେ ପ୍ରମାଣ କରିବା। ଦେଖ, କସ୍ ଥିଟାର ଭ୍ୟାଲୁ କେତେ ନା b by h into sec theta କେତେ ହେବ? H by b equals କେତେ ହେବ? ବି କି ବି କଟିଯିବ, ଏଚ୍ କୁ ଏଚ୍ କଟିଯିବ, ରହିବ କେତେ? 1 ରହିଲା। ସେମିତି ତିନି ଦେଖ, ଆମେ କ'ଣ ନେଇଥିଲେ ନା tan theta into cot theta equals କେତେ ହେବ ପିଲେ? 1। ସେଇଭଳି ଭାବରେ ଟ୍ୟାନ୍ ଥିଟା କେତେ ନା P by b into cot theta କେତେ? B by P। P କି ପି କଟିଯିବ, ବି କି ବି କଟିଯିବ, ରହିବ କେତେ ପିଲେ? 1 ରହିବ। ତେଣୁ ଆମେ ଜାଣିଲେ ଯେ କୌଣସି ସଂଖ୍ୟାକୁ ତାର ବ୍ୟୁତ୍କ୍ରମ ସହ ଗୁଣନ କଲେ ଗୁଣଫଳ ସର୍ବଦା କେତେ ହେବ? 1 ହେବ, ଯାହାକି ଏ କ୍ଷେତ୍ରରେ ହେଇଛି। ଦେଖ, ଜାଣିପାରିଲ ପିଲାମାନେ? ବୁଝିପାରିଲ? ଆକୁ ଲେଖିନିଅ। ଲିଭେଇ ଦେଉଛି। ଦେଖ ପିଲେ, ତାପରେ ଆମେ ଆଜି ପଢ଼ିବା ବର୍ଗ ସମ୍ପର୍କ। କ'ଣ ପଢ଼ିବା ପିଲେ? ବର୍ଗ ସମ୍ପର୍କ। ଦେଖ ପିଲେ, ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟ ପିଲେ କ'ଣ କହୁଛି ନା ଯଦି ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଉ ଆଉ ବି କୋଣ ଏଠି ଯଦି ସମକୋଣ ଆମେ ଧରିନେବା, ବୁଝିପାରିଲ ତ? ତେଣୁ ଏଇଟାକୁ ପିଲେ କ'ଣ କହିଥିଲି? ପି ପରପେଣ୍ଡିକୁଲାର ବୋଲି କହିଥିଲି। ଏଇଟା ବି କହିଥିଲେ ଆଉ ଏଇଟାକୁ କ'ଣ କହିଥିଲି? ଏଚ୍। ତେଣୁ ସମକୋଣୀ ତ୍ରିଭୁଜରେ ଭୂମି, ଉଚ୍ଚତା, କର୍ଣ୍ଣ ଆମେ ପିଲେ ଜାଣିପାରିଲେ। ଏବେ ପିଲେ ଦେଖ, ଆମକୁ ସେ କହୁଛି ପିଥାଗୋରାସଙ୍କ ଉପପାଦ୍ୟ ପିଲେ କ'ଣ? ସେ କହୁଛି ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ପିଲେ କର୍ଣ୍ଣ, କର୍ଣ୍ଣର ବର୍ଗ ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ଯୋଗଫଳ ସହ ସମାନ। ତେବେ ପିଲେ ଦେଖିବା ପିଥାଗୋରାସଙ୍କ ଉପପାଦ୍ୟ ପିଲେ କ'ଣ? ପିଥାଗୋରାସଙ୍କ ଉପପାଦ୍ୟ। ଉପପାଦ୍ୟ ପିଲେ କ'ଣ ଥିଲା ପିଥାଗୋରାସଙ୍କ ଉପପାଦ୍ୟ? ସେ କହୁଥିଲେ ନା ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ, କର୍ଣ୍ଣ ପିଲେ ଏଠି କେତେ? କର୍ଣ୍ଣର କ'ଣ ପିଲେ କହୁଥିଲେ ନା କର୍ଣ୍ଣର ବର୍ଗ ସମାନ ଏହାର ସମକୋଣ ସଂଲଗ୍ନ ବାହୁ ଦୁଇଟା କିଏ ରହିଲା? ଗୋଟେ ଏ ବାହୁ ରହିଲା, ଗୋଟେ ଏ ବାହୁ ରହିଲା, ଏ ବି ଆଉ ଗୋଟେ କିଏ ରହିଲା? ବି ସି ରହିଲା। ତେଣୁ ଏ ବିଟା ପିଲେ କ'ଣ? ଉଚ୍ଚତା। ତେଣୁ ଏଇଟାକୁ କ'ଣ କହିଲେ ନା ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ, ଭୂମିର କ'ଣ କହୁଥିଲେ ପିଲେ ବର୍ଗ ସହ ଏହା କ'ଣ ହେବ? ସମାନ ହେବ। ଯଦି ପିଲେ ଆମେ ଆଉ ଟିକେ ଲେଖିବା ଭଲରେ, ତେବେ ଏଠି ହେବ ଏଚ୍ର ସ୍କୋୟାର, କର୍ଣ୍ଣ ପାଇଁ ପିଲେ ଏଚ୍ ନେଇଛେ, ଏଚ୍ର ସ୍କୋୟାର is equals to Pir square ପ୍ଲସ୍ ବିର ସ୍କୋୟାର। ଏହା ଥିଲା ଆମର ପିଲେ ଉପପାଦ୍ୟ, ପିଥାଗୋରାସଙ୍କ ଉପପାଦ୍ୟ ଏହା ଥିଲା। ବୁଝିପାରିଲ ନା ବୁଝିପାରିଲନି? ଜାଣିପାରିଲ? ଏବେ ଦେଖ ପିଲେ, ଏଇଟା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ଏବେ ଦେଖିବା ପିଲେ ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ପିଲେ ଦେଖିବା। ପିଲେ ଦେଖ, ଯଦି ଆମେ ମଲ୍ଟିପ୍ଲାଏ କରୁଛେ 3 ଇଣ୍ଟୁ 3, ତେବେ କ'ଣ ଲେଖୁଛେ? 3ର ସ୍କୋୟାର ଲେଖୁଛେ। 4 ଇଣ୍ଟୁ 4 ଲେଖିଲେ କ'ଣ ଲେଖୁଛେ? 4ର ସ୍କୋୟାର ଲେଖୁଛେ। ସେଇଭଳି ଯଦି ମୁଁ ଲେଖିବି sine theta into sine theta, ତେବେ କେତେ ହେବ ପିଲେ? ନା ସାଇନ୍ର ସ୍କୋୟାର ଥିଟା। ଜାଣିପାରିଲ ନା ଜାଣିପାରିଲନି? ସାଇନ୍ ଇଣ୍ଟୁ ସାଇନ୍ ହେଲେ ସାଇନ୍ର ସ୍କୋୟାର ହେବ, ଥିଟାକୁ ଥିଟା ରହିଲା। ଜାଣିପାରିଲ ତ? ଏଭଳି ଭାବରେ ବର୍ଗ ସମ୍ପର୍କ ଆମେ ନିର୍ଣ୍ଣୟ କରିବା। ଦେଖ ତାହେଲେ କେତେ ହେବ ନା sine theta into sine theta equal to କେତେ ହେବ ପିଲେ? ନା ସାଇନ୍ ସ୍କୋୟାର ଥିଟା। ବୁଝିପାରିଲ ତ? ତାପରେ ଦେଖ ପିଲେ, ଦୁଇରେ କ'ଣ ସେମିତି cos theta into cos theta equal to ପିଲେ କେତେ ହେବ ନା କସ୍ ସ୍କୋୟାର ଥିଟା ହେବ। ସେଇଭଳି ତିନିରେ ଦେଖ, tan theta into tan theta equal to କେତେ ହେବ ପିଲେ? ନା ଟ୍ୟାନ୍ ସ୍କୋୟାର ଥିଟା। ସେଇଭଳି କ'ଣ ହେବ? Cosec theta into cosec theta equal to କ'ଣ ହେବ ରେ? Cosec square theta. ସେଇଭଳି କ'ଣ ହେବ ନା sec theta into sec theta equal to sec square theta. ସିକ୍ସରେ କ'ଣ ହେବ ନା ସେଇଭଳି ଭାବରେ କଟ୍ ରହିଗଲା, cot theta into cot theta equal to କ'ଣ ହେବ ନା କଟ୍ ସ୍କୋୟାର ଥିଟା ହେବ। ଜାଣିପାରିଲ ପିଲାମାନେ ସମସ୍ତେ? ଜାଣି ହେଉଛି? ଦେଖ ପିଲେ, ବର୍ଗ ସମ୍ପର୍କ ସିଏ କ'ଣ କହୁଛି ନା ସାଇନ୍ ସ୍କୋୟାର ଥିଟା। ଫାଷ୍ଟ ବର୍ଗ ସମ୍ପର୍କ ପିଲେ ଆମେ ଦେଖିବା। ଏଇଟା ତ ଜାଣିଗଲ। ଏବେ ଦେଖ ବର୍ଗ ସମ୍ପର୍କ ସେ କହୁଛି ନା sine square theta plus cos square theta equals to କେତେ ହେବ? 1 ହେବ ବୋଲି ସେ ଆମକୁ କହୁଛି। Sine square theta plus cos square theta equals to 1। ତାପରେ ସେଇଭଳି ଭାବରେ କ'ଣ କହୁଛି ନା ସେକେଣ୍ଡରେ କହୁଛି sec square theta minus tan square theta is equals କେତେ ହେବ? 1 ହେବ। ସେଭଳି ତିନି କ'ଣ କହୁଛି ନା cosec square theta minus cot square theta equals to 1 ହେବ। ପିଲେ, ଏଇ ତିନିଟାକ ବର୍ଗ ସମ୍ପର୍କକୁ ଆମେ ମନେ ରଖିବା ଏବଂ ଏହାକୁ ଆମେ ପ୍ରମାଣ ମଧ୍ୟ କରିବା। ବୁଝିପାରିଲ? ଏହାକୁ ପିଲେ ଲେଖିନିଅ, ସ୍କ୍ରିନସଟ୍ ନେଇଯାଅ। ଲିଭେଇ ଦେଉଛି ପିଲାମାନେ। ଦେଖ ପିଲେ, ଆମେ ପ୍ରମାଣ କରିବା କ'ଣ ନା ଫାଷ୍ଟ ପ୍ରମାଣ କରିବା ନା sine square theta plus cos square theta equals to 1 ବୋଲି ପିଲେ ପ୍ରମାଣ କରିବା। ଦେଖ ପିଲେ, ଆମେ ପିଲେ ଜାଣିଛେ sine theta equals to P by H। ସେଇଭଳି ଭାବରେ କସ୍ ଥିଟା ପିଲେ ଆମେ ଜାଣିଛେ କ'ଣ ନା ବି ବାଇ ଏଚ୍ ବୋଲି ଆମେ ଜାଣିଛେ। ଦେଖ ପିଲେ, ଆମେ ଏଇଟାକୁ ପ୍ରମାଣ କରୁଛେ ବର୍ଗ ସମ୍ପର୍କର ପ୍ରଥମ ସୂତ୍ରକୁ sine square theta plus cos square theta equals to 1 ବୋଲି। ଦେଖ କେମିତି କରିବା। ପ୍ରଥମେ LHS ନେଇଯାଅ। LHS ପଟେ କିଏ ରହିଲା ନା ସମାନ ଚିହ୍ନ ବାମ ପଟେ ଯିଏ ରହିଲା LHS, ସମାନ ଚିହ୍ନ ଡାହାଣ ପଟେ ଯିଏ ରହିଲା କ'ଣ ତାକୁ କହନ୍ତି RHS। ସମାନ ଚିହ୍ନର ବାମ ପଟେ କିଏ ରହିଛି ନା ସାଇନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ରହିଛି? କସ୍ ସ୍କୋୟାର ଥିଟା ରହିଛି। ବୁଝିପାରିଲ ତ? ତେଣୁ ପିଲେ କ'ଣ କରିବା ଦେଖ ନା ସାଇନ୍ ସ୍କୋୟାର ଥିଟା, ସାଇନ୍ ଥିଟାର ମୂଲ୍ୟ କେତେ ଅଛି? ପି ବାଇ ଏଚ୍ର ସ୍କୋୟାର। ବୁଝିପାରିଲ ନା ବୁଝିପାରିଲନି? ପ୍ଲସ୍ କସ୍ ସ୍କୋୟାର ଥିଟା କେତେ ଅଛି? ଦେଖ ପିଲେ, ବି ବାଇ ଏଚ୍ର କ'ଣ ହେବ? ସ୍କୋୟାର। ଜାଣିପାରିଲ? ତେବେ ଦେଖ, ଆମେ ପଢ଼ିଛେ ପିଲେ କ'ଣ ନା ଏ ବାଇ ବିର ସ୍କୋୟାର ହେଲେ ଏର ସ୍କୋୟାର ବାଇ କାହାର ସ୍କୋୟାର ହେବ? ବିର ସ୍କୋୟାର ହେବ। ସେଇଭଳି ଭାବରେ ପିର ସ୍କୋୟାର ବାଇ ଏଚ୍ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ବାଇ କାହାର ସ୍କୋୟାର ହେବ? ଏଚ୍ର ସ୍କୋୟାର ହେବ। ଦେଖ ପିଲେ, ଏଠି LCM କେତେ ଯିବ? ଲସାଗୁ କେତେ? ଏଚ୍ ସ୍କୋୟାର ଏଚ୍ ସ୍କୋୟାର ହରରେ ଅଛି, ତେଣୁ ଏଚ୍ ସ୍କୋୟାର ହିଁ ଆମେ ନେଇଯିବା। ଦେଖ ପିଲେ, ଏ ସ୍କୋୟାରକୁ ଏଚ୍ ସ୍କୋୟାର ହରିଲେ କେତେ ହେବ ନା ଏକ।
ତେଣୁ ଏକକୁ ପି ସ୍କୋୟାର ଗୁଣିଲେ ଏଠି କେତେ ହେଇଯିବ ନା ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର। ତାହେଲେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର କେତେ ପିଲା ଆମେ ଜାଣିଛେ ନା? ଆମେ ପଢ଼ିଥିଲେ ପିଥାଗୋରୀୟ ଥିଓରମରେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ବୋଲି ଆମେ ପଢ଼ିଥିଲେ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଯଦି ଏଚ୍ର ସ୍କୋୟାର, ତେବେ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଜାଗାରେ ଆମେ କେତେ ଲେଖିପାରିବା? ଏଚ୍ର ସ୍କୋୟାର ବାଇ ଏଚ୍ର ସ୍କୋୟାର। ପିଲେ, ଉଭୟ ଲବହର ସମାନ ଥିଲେ ଉତ୍ତର କେତେ ହେବ? ଏକ। ପ୍ରୁଭ୍ ହେଇଗଲା, RHS prove ହେଇଗଲା। ଜାଣିପାରିଲ ନା ଜାଣିପାରିଲନି? ଜାଣି ହେଲା ତ? ପ୍ରଥମ ପ୍ରୁଭ୍ ଜାଣିପାରିଲ? ସେଇଭଳି ଭାବେ ପିଲେ ଦେଖ, ଆମେ ଦ୍ୱିତୀୟଟା ବି ମଧ୍ୟ ପ୍ରମାଣ କରିବା। ଦ୍ୱିତୀୟଟା ପିଲେ ଆମକୁ କହୁଥିଲା କ'ଣ? ଦ୍ୱିତୀୟଟା ପିଲା ଆମକୁ କ'ଣ କହୁଥିଲା ନା କହୁଥିଲା sec square theta minus tan square theta equals to 1 ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ବୁଝିପାରିଲ ତ? ତେଣୁ ପିଲା, ଆମେ ପୂର୍ବରୁ ପଢ଼ିଛେ ସେକ୍ ଥିଟା ପିଲେ କେତେ? ସେକ୍ଟା ହେଉଛି କସ୍ର ଓଲଟା। ତେଣୁ କସ୍ କେତେ ଅଛି? ବି ବାଇ ଏଚ୍। ତାର ଓଲଟାଟା କେତେ ହେବ? ଏଚ୍ ବାଇ ବି। ସେଇଭଳି ଟ୍ୟାନ୍ କେତେ ହେବ ନା ଟ୍ୟାନ୍ ଥିଟା ପିଲେ ପଢ଼ିଥିଲେ ପି ବାଇ ବି ବୋଲି ଆମେ ପଢ଼ିଥିଲେ। ଦେଖ ପିଲେ, ଏଠି ପ୍ରୁଭ୍ କରିଦେବା। LHS ସେମିତି ନେବ, LHS ନେବ ଆଉ RHS ନେବ। ତେଣୁ କ'ଣ ହେଇଛି? Sec square theta minus tan square theta। ପିଲେ, ସେକ୍ ସ୍କୋୟାର ଥିଟା ଜାଗାରେ ମୁଁ କେତେ ଲେଖିପାରିବି ନା ଏଚ୍ ବାଇ ବିର square minus tan square theta ଜାଗାରେ କେତେ ଲେଖିପାରିବି ନା ବି ବାଇ ପି ବାଇ ବିର କ'ଣ ଲେଖିପାରିବି? ସ୍କୋୟାର ଲେଖିପାରିବି। ପିଲେ, ଏ ସୂତ୍ର ଅନୁସାରେ, ଘାତାଙ୍କର ସୂତ୍ର ଅନୁସାରେ ଏଇଟା ହେଇଯିବ ଏଚ୍ର ସ୍କୋୟାର ବାଇ ବିର ସ୍କୋୟାର ମାଇନସ୍ ପିର ସ୍କୋୟାର ବାଇ କାହାର ସ୍କୋୟାର ହେବ? ବିର ସ୍କୋୟାର ହେଇଯିବ। ତେବେ ଦେଖ ପିଲେ, LCM କେତେ ଯିବ ଏଠି? ଲସାଗୁ ଯିବ ଏଠି କେତେ? ବିର ସ୍କୋୟାର। ଏଚ୍ର ସ୍କୋୟାର ମାଇନସ୍ ପିର ସ୍କୋୟାର କାହାର ସ୍କୋୟାର ପିଲେ ହେବ ନା ଦେଖ, ବିର ସ୍କୋୟାର ଡିଭାଇଡ଼ ବାଇ କାହାର ସ୍କୋୟାର ହେବ? ବିର ସ୍କୋୟାର। ଏ ବିର ସ୍କୋୟାର କେଉଁଠୁ ଆସିଲା ଜାଣିପାରୁନ? ଦେଖ କେମିତି ଏଠି ଆସୁଛି ନା ଏ ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ଆମେ ଏଇଠୁ ଏଠି ପାଇଥିଲି। ଦେଖ ପିଲେ, ଏଠି ଯଦି ମୁଁ କାଢ଼ିବି ବିର ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେବ? ଏଚ୍ର ସ୍କୋୟାର ପିର ସ୍କୋୟାର ମିଶିକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ଫେଡ଼ି ହେଇଯିବ ପିର ସ୍କୋୟାର। ତେଣୁ ବିର ସ୍କୋୟାର ମାଇନସ୍ ପିର ସ୍କୋୟାର କାହାର ସ୍କୋୟାର ସାଙ୍ଗେ ସମାନ ହେଲା? ବିର ସ୍କୋୟାର ହେଉଛି ଏଚ୍ର ସ୍କୋୟାର ମାଇନସ୍ କ'ଣ? ପିର ସ୍କୋୟାର। ଯଦି ସେଭଳି ଭାବରେ ଆମେ ଆଉ ଗୋଟେ କାଢ଼ିବା, ମନେକର ପି ଆମେ କାଢ଼ିବା, ତେବେ କେମିତି କାଢ଼ିବା? ଦେଖ, ପିର ସ୍କୋୟାର ଇକ୍ୱାଲ୍ସ ଟୁ ଏଚ୍ର ସ୍କୋୟାର ମାଇନସ୍ କାହାର ସ୍କୋୟାର ହେବ? ବିର ସ୍କୋୟାର ହେବ। ବୁଝିପାରିଲ ନା ବୁଝିପାରିଲନି? ତେବେ ଦେଖ, ଲବ ହର ପିଲେ ଏଠି ସମାନ ଅଛି, ତେଣୁ ଉତ୍ତର ଏଠି ପିଲେ କେତେ ହେବ? ଏକ। ତେଣୁ ଏଠି ଆମେ RHS ମଧ୍ୟ ପାଇଗଲେ। ଜାଣିପାରିଲ ସମସ୍ତେ? ଜାଣିପାରିଲ? ସେଇଭଳି ଦେଖ, 3 ନମ୍ବର ପ୍ରମାଣ ଆମେ କରିବା। ଦେଖ ପିଲେ, ତୃତୀୟ ପ୍ରମାଣ ଆମକୁ କ'ଣ କହିଥିଲା? Cosec square theta minus cot square theta equals କେତେ ପିଲେ? 1। ପିଲେ, ଆମେ ଜାଣିଛେ କୋସେକ୍ ଥିଟା ହେଉଛି ସାଇନ୍ ଥିଟାର ଓଲଟାଟା। ସାଇନ୍ ଥିଟା କେତେ ଅଛି? ପି ବାଇ ଏଚ୍। ତାହେଲେ ତା ଓଲଟା କେତେ ହେବ? ଏଚ୍ ବାଇ କେତେ ହେବ? ପି। ସେଇଭଳି କଟ୍ ଥିଟା କେତେ ହେବ ପିଲେ? କଟ୍ ଥିଟା ଜାଣିଛେ ଆମର ଟ୍ୟାନ୍ ଥିଟାର ଓଲଟାଟା ପି ବାଇ ବି ଅଛି, ଏଇଟା କ'ଣ ହେବ? ବି ବାଇ ପି। ଜାଣିପାରିଲ ତ? ଦେଖ, ସେଇ ଅନୁସାରେ ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ସେମିତି ଆମେ ନେବା LHS ନେବା। ଏପଟେ LHS ପିଲେ କେତେ ନେବା ଆମେ ନା cosec square theta minus cot square theta। ପିଲେ, କୋସେକ୍ ସ୍କୋୟାର ଥିଟା କେତେ? ଏଚ୍ ବାଇ ପିର ସ୍କୋୟାର ମାଇନସ୍ କଟ୍ କେତେ ଅଛି? ବି ବାଇ ପିର ସ୍କୋୟାର ହୋଲ୍ ସ୍କୋୟାର। ଏଇଟା ହେଇଯିବ ଏଚ୍ର ସ୍କୋୟାର ବାଇ ପିର ସ୍କୋୟାର ମାଇନସ୍ ଏଇଟା ହେଇଯିବ ବିର ସ୍କୋୟାର ବାଇ ପିର ସ୍କୋୟାର ହେଇଯିବ। ତେଣୁ ଦେଖ ପିଲେ, ଏଠି ଲସ୍ ଗଲା କେତେ ନା ପିର ସ୍କୋୟାର। ଏଇଟା ହେଲା ଏଚ୍ର ସ୍କୋୟାର ମାଇନସ୍ କାର ସ୍କୋୟାର ହେଲା? ବିର ସ୍କୋୟାର। ପିଲେ, ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର କାର ସ୍କୋୟାର ଏଠି କାଢ଼ିଛେ ଆମେ? ପିର ସ୍କୋୟାର। ତେବେ ପିର ସ୍କୋୟାର ବାଇ ପିର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 1। ଏଠି RHS ହେଇଗଲା ଆମର, ପ୍ରୁଭଡ୍ ହେଇଗଲା। ଜାଣିପାରିଲ ତୁମେମାନେ ସମସ୍ତେ? ଜାଣିପାରିଲ? ଏହାକୁ ଲେଖି ନେବା, ସ୍କ୍ରିନସଟ୍ ନେଇଯାଅ।
ଲିଭେଇ ଦେଉଛି ପିଲାମାନେ, ଦେଖ। ଆଉ କେତେ ଗୁଡ଼ିଏ ଜାଣିଲା ଭଳିଆ ୟାକୁ ଭାଙ୍ଗିକି ଆଉ କେତେ ଗୁଡ଼ିଏ ପିଲେ ସୂତ୍ର ଆମେ ତିଆରି କରିବା। ୟାକୁ ଭାଙ୍ଗିକି ଆମେ କ'ଣ କରିବା? କେତେ ଗୁଡ଼ିଏ ସୂତ୍ର ଆମେ ବନେଇବା, ଭାଙ୍ଗିବା। ଦେଖ ପିଲେ, ସେ କ'ଣ କହୁଛି? ସେ କହିଲା, ପ୍ରଥମେ କ'ଣ କହିଥିଲା ବର୍ଗ ସମ୍ପର୍କରେ ନା sine square theta plus cos square theta equals କେତେ ହେଲା? ୱାନ୍। ଏବେ ପିଲେ ଦେଖ, ଆକୁ ଆମେ ଭାଙ୍ଗିବା। ଆମମାନଙ୍କୁ ସାଇନ୍ ଥିଟା କାଢ଼ିବା ଆଦେହରୁ। ତେବେ sine square theta equals କେତେ ହେବ? ୱାନ୍। ଏଇଟା ଏପଟେ ମିଶିଛି, ଆର ପଟକୁ ଗଲେ କ'ଣ ହେଇଯିବ? ପାର୍ଶ୍ୱର ପରିବର୍ତ୍ତନ ଚିହ୍ନର ପରିବର୍ତ୍ତନ। ତେଣୁ ମାଇନସ୍ କସ୍ ସ୍କୋୟାର ଥିଟା। ଏବେ ପିଲେ ଦେଖ, ମୁଁ କାଢ଼ିବି ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ ନା one minus cos square theta। ପିଲେ, ସାଇନ୍ର ସ୍କୋୟାର ଥିଲା, ଏଠୁ ବର୍ଗ ହଟିଲେ ଆର ପଟକୁ ଗଲେ କ'ଣ ହେବ? ବର୍ଗଟା ଆର ପଟକୁ ଗଲେ କ'ଣ ହେବ? ବର୍ଗ ମୂଳ। ତେବେ ଆମେ ଜାଣିଲେ sine theta equal to one minus cos square ଥିଟାର କ'ଣ ହେଲା? Root over. ଜାଣିପାରିଲ? ଏଇଟା ହେଲା ପିଲେ ପ୍ରଥମ। ଦେଖ, ସେଇଭଳି ଆମେ ଏଠୁ କସ୍ ଥିଟା କାଢ଼ିବା। ଦେଖ, ଆର ଆଉ ଗୋଟେ କସ୍ ଥିଟା କାଢ଼ିବା। ଦେଖ, ପୁଣି ଥରେ ଲେଖୁଛି, sine square theta plus cos square theta equal to ପିଲେ କେତେ? ୱାନ୍। ସେଇଭଳି ଭାବରେ ଆମକୁ କ'ଣ କରିବାକୁ ପଡ଼ିବ ଦେଖ ନା ଆମକୁ କସ୍ ଥିଟା କାଢ଼ିବାକୁ ପଡ଼ିବ। ତେଣୁ କସ୍ ସ୍କୋୟାର ଥିଟାକୁ ବାଁ ପଟେ ରଖିଲି, ୱାନ୍ ମାଇନସ୍ ସାଇନ୍ ଥିଟାରେ ମିଶିକି ଅଛି, ଆର ଗୋଟେ ଗଲେ ଫେଡ଼ା ହେଇଯିବ, one minus sine square theta। ସେଇଭଳି ଭାବରେ କ'ଣ ହେବ ନା cos square theta equal to ଏତିକି ଥିଲା। ତେବେ କସ୍ ଥିଟା କେତେ ହେବ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଇଏ ପିଲା ଆମେ କସ୍ ଥିଟା ପାଇବାର ସୂତ୍ର ଏଠି ଆମେ ପାଇଗଲେ। ଜାଣିପାରିଲ ସମସ୍ତେ? ଜାଣିପାରିଲ? ଠିକ୍ ସେଇଭଳି ଭାବରେ ପିଲେ କ'ଣ ଥିଲା ନା ସେକେଣ୍ଡରେ ଆମର ଥିଲା କ'ଣ ନା ଦେଖ, ସେକେଣ୍ଡରେ ଆମର କ'ଣ ଥିଲା ନା ଥିଲା sec square theta minus tan square theta equal to କେତେ ଥିଲା? ୱାନ୍। ଦେଖ ପିଲେ, ଏଠି ଯଦି ମୁଁ ସେକ୍ ଥିଟାର ମୂଲ୍ୟ କାଢ଼ିବି, ତାହେଲେ ସେକ୍ ସ୍କୋୟାର ଥିଟାକୁ ମୁଁ ବାମ ପଟେ ରଖିଲି, ଡାହାଣ ପଟକୁ କ'ଣ ନେବି? ୱାନ୍ ମାଇନସ୍, ଏଠି କେତେ ନେବି ରେ? ୱାନ୍ ମାଇନସ୍ ଅଛି, ଏଇ ମାଇନସ୍ ଆର ପଟକୁ ଗଲେ କ'ଣ ହେଇଯିବ? Plus, one plus tan square theta ହେଇଯିବ। ତେବେ ଦେଖ କ'ଣ ଦେଇଛି ନା ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ଏପଟୁ ବର୍ଗ ହଟିଲା, ଆର ପଟେ କ'ଣ ହେବ? ବର୍ଗମୂଳ ହେବ। ତେବେ ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର କ'ଣ ହେଇଗଲା? ରୁଟ୍ ଓଭର। ଆମେ ପିଲେ ଏ ସୂତ୍ର ବି ପାଇଗଲେ। ବୁଝିପାରିଲ ନା ବୁଝିପାରିଲନି? କେବଳ ପାର୍ଶ୍ୱରେ ପରିବର୍ତ୍ତନ ହେଉଛି, ତା ଛଡ଼ା ଆଉ କିଛି ନାହିଁ। ଦେଖ, ୟା ଦେହରୁ ଆଉ ଗୋଟେ ପିଲା ଆମେ କାଢ଼ିବା କ'ଣ ନା ଦେଖ, ଏଠି ଟ୍ୟାନ୍ ଥିଟାର, ସେକ୍ ଥିଟାର ମୂଲ୍ୟ ମୁଁ କାଢ଼ିଲି, ଏବେ ଟ୍ୟାନ୍ ଥିଟାର ମୂଲ୍ୟ ମୁଁ କାଢ଼ିବି। ତାହେଲେ ଆମର ଥିଲା କ'ଣ ଦେଖ, sec square theta minus tan square theta equal to କେତେ ଥିଲା? ୱାନ୍ ଥିଲା। ମୋତେ ପିଲେ ଟ୍ୟାନ୍ ଥିଟାର ମୂଲ୍ୟ କାଢ଼ିବାକୁ ଅଛି, ତେଣୁ ଟ୍ୟାନ୍ ଥିଟା ମୁଁ ବାଁ ପଟେ ରଖିଦେବି। ତା ପୂର୍ବରୁ ସାଇନ୍ କ'ଣ ଅଛି? ମାଇନସ୍। ତେବେ minus tan square theta equal to one। ଏଇଟା ପିଲେ ଏପଟେ ପ୍ଲସ୍ ସାଇନ୍ ନେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? One minus sec square theta। ତେଣୁ ପିଲା ଦେଖ, ଏଠି କ'ଣ ହେବ ନା ଏପଟେ କେବଳ ମୁଁ ରଖିଲି ଟ୍ୟାନ୍ ସ୍କୋୟାର ଥିଟାକୁ ରଖିଲି, ଏଇ ମାଇନସ୍ ଚିହ୍ନଟାକୁ ଆର ପଟକୁ ଗଲା ହାରି। ଦେଖ, ମାଇନସ୍ ୱାନ୍ ମାଇନସ୍ କ'ଣ ହେଇଯିବ? ସେକ୍ ସ୍କୋୟାର ଥିଟା। ବା ଉଭୟ ପାର୍ଶ୍ୱରେ ଆମେ ମାଇନସ୍କୁ ମଲ୍ଟିପ୍ଲାଏ ମଧ୍ୟ କରିପାରିବା। ଯଦି ତୁମେ ଉଭୟ ପଟେ ମାଇନସ୍କୁ ନହେଲେ ମଲ୍ଟିପ୍ଲାଏ କରିନିଅ, ମାଇନସ୍ ମାଇନସ୍କୁ ମଲ୍ଟିପ୍ଲାଏ କଲେ ବି ହେଇଯିବ। ଦେଖ, କରିନଉ। ଦେଖ, ଉଭୟ ପଟେ ମାଇନସ୍କୁ ମଲ୍ଟିପ୍ଲାଏ କର। Minus minus tan square theta equal to minus one minus sec square theta। ଜାଣିପାରିଲ ପିଲେ? ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ବାହାର ହେଲେ ଏଇଟା ପ୍ଲସ୍ ହେଇଯିବ। ତେବେ ଏଇଟା ଦେଖ, ଟ୍ୟାନ୍ ସ୍କୋୟାର ଥିଟା ହେଇଗଲା। ଏଇଟା କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେବ, ବନ୍ଧନୀ ପୂର୍ବରୁ ମାଇନସ୍ ରହିଲେ ମାଇନସ୍ ୱାନ୍ ପ୍ଲସ୍ ଏଠି କ'ଣ ହେଇଯିବ? ସେକ୍ ସ୍କୋୟାର ଥିଟା। ଦେଖ ପିଲେ, ଏଠି କ'ଣ ହେବ ନା ଦେଖ, ଟ୍ୟାନ୍ ସ୍କୋୟାର ଥିଟା ଇକ୍ୱାଲ୍, ଆକୁ ଟିକେ ମୁଁ ସଜେଇକି ଲେଖିଦେଉଛି। ଦେଖ, sec square theta minus one ହେଇଗଲା। ତେଣୁ ଏଠି କେତେ ହେବ ପିଲେ ନା tan theta equals to sec square theta minus ୱାନ୍ର, ଏପଟେ ପିଲେ ସ୍କୋୟାର ଥିଲା, ଏପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ଜାଣିପାରିଲ ପିଲେ? ଜାଣି ହେଉଛି? ଦେଖ, କେବଳ ପାର୍ଶ୍ୱ ଏପଟେ ଧ୍ୟାନ ଦେବ, ଏଇଠି କେବଳ ମାଇନସ୍କୁ ଉଭୟ ସାଇଡ଼୍ରେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ବୁଝିପାରିଲ ନା ବୁଝିପାରିଲନି? ଜାଣି ହେଲା? ଏଇଟା ହେଲା ଆମର ଫର୍ମୁଲା 4। ଏଇଟା ହେଲା ଆମର ଫର୍ମୁଲା 4। ଦେଖ ପିଲେ, ସେଇଭଳି ଭାବରେ 3 ନମ୍ବରରେ ଆମକୁ କ'ଣ କହିଥିଲା ବର୍ଗ ନିର୍ଣ୍ଣୟ ସୂତ୍ରରେ ନା cosec square theta minus cot square theta equal to ପିଲେ କ'ଣ ହେବ ୱାନ୍। ଦେଖ, ଆମେ କାଢ଼ିବା ଏଥିରୁ କ'ଣ? Cosec square theta equal to, ଆମେ ଆର cosec square theta, cosec theta କାଢ଼ିବା। ତେବେ ୱାନ୍ ପ୍ଲସ୍ ଏଠି କ'ଣ ହେଇଗଲା? କଟ୍ ସ୍କୋୟାର ଥିଟା ହେଇଗଲା। ଏଠି ଇମ୍ପ୍ଲାଇଜ୍ that ଆଉ କ'ଣ କାଢ଼ିବା? ଦେଖ, ଏଠି ହେଲା କୋସେକ୍ ଥିଟା, କୋସେକ୍ ସ୍କୋୟାର ଅଛି, ବର୍ଗଟା ଆର ପଟକୁ ଗଲେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ତେଣୁ ୱାନ୍ ପ୍ଲସ୍ କଟ୍ ସ୍କୋୟାର ଥିଟାର କ'ଣ ହେବ ପିଲେ? Root over. ଆମେ ପିଲେ ପାଇଗଲେ କୋସେକ୍ ଥିଟା କାଢ଼ିବାର ସୂତ୍ର, 5 ନମ୍ବର ସୂତ୍ର ପାଇଗଲେ। ଦେଖ ପିଲେ, ତାପରେ କ'ଣ କହୁଛି? ଏଇଠୁ ଦେଖ, ପୁଣି ଥରେ ଯିବା। Cosec square theta minus cot square theta equal to କେତେ? ୱାନ୍। ଇଟ୍ ଇମ୍ପ୍ଲାଇଜ୍ that, ଦେଖ ପିଲେ, କଟ୍ ଥିଟା ରଖିବା, ତାପରୁ ସାଇନ୍ ରଖିବା, minus cot square theta equal to, ଏଇଟା ୱାନ୍ ମାଇନସ୍ ହେଇଯିବ, ପ୍ଲସ୍ ସାଇନ୍ ନେଇଛି, କୋସେକ୍ ସ୍କୋୟାର ଥିଟା। ଦେଖ ପିଲେ, ଏଠି କ'ଣ ହେବ? ଉଭୟ ପାର୍ଶ୍ୱରେ କ'ଣ କରିବ ନା ଉଭୟ ପାର୍ଶ୍ୱରେ ମାଇନସ୍କୁ ମଲ୍ଟିପ୍ଲାଏ କରିଦେବ। Cot square theta equals to minus whole into 1 minus cosec square theta. ପିଲେ, ଏଠି କ'ଣ ହେଇଯିବ ନା ଏଇଟା ହେଇଯିବ କ'ଣ ନା cot square theta equal to କେତେ ହେବ ନା minus 1 plus cosec square theta ହେଇଗଲା। ଦେଖ, ଏଠି ହେଲା କଟ୍ ସ୍କୋୟାର ଥିଟା ଇକ୍ୱାଲ୍, ଆଉ ସଜେଇକି ଲେଖିଦିଅ, କୋସେକ୍ ସ୍କୋୟାର ଥିଟା ମାଇନସ୍ କ'ଣ ହେଇଯିବ? ୱାନ୍ ହେଇଯିବ। ତେବେ ଦେଖ, ଏଠି ପିଲେ କଟ୍ ଥିଟା କେତେ ହେବ ନା cosec square theta minus one। ଏପଟେ ପିଲା ବର୍ଗ ଥିଲା, ବର୍ଗ ହଟିଲା, ଆରପଟେ ଗଲେ କ'ଣ ହେଇଯିବ? ବର୍ଗ ମୂଳ। ଆମେ ପିଲେ ବର୍ତ୍ତମାନ ପାଇଗଲେ କ'ଣ ନା କଟ୍ ଥିଟା ପାଇବାର ମଧ୍ୟ ଆଉ ଏକ ସୂତ୍ର ପାଇଗଲେ। ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ ପିଲେ? ଛଅଟା ସୂତ୍ର ଇମ୍ପୋର୍ଟାଣ୍ଟ, ତେଣୁ ଛଅଟା ସୂତ୍ରକୁ ମନେ ରଖିବ। ପ୍ରଥମେ ବର୍ଗ ସମ୍ପର୍କ 1, 2, 3, ଏ ତିନିଟାକୁ ମନେ ରଖିଦେଲେ ଆକୁ ଭାଙ୍ଗିକି କାଢ଼ିବା ସବୁଠାରୁ ସହଜ ହେବ। ଲେଖିନେବା ପିଲେ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ଲିଭେଇ ଦେଉଛି। ଦେଖ, ତାପରେ ଆସିଲା ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ ପିଲେ କ'ଣ? ପିଲେ ମନେ ରଖ, ଏଥିରେ ଯୋଡ଼ିଏ ସୂତ୍ର ଅଛି। ଗୋଟେ ହେଉଛି ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟା ସମାନ ପିଲେ କ'ଣ ନା sine theta by cos theta, sine theta divide by କ'ଣ ହେବ? Cos theta. ସେଇଭଳି ସେକେଣ୍ଡରେ ଅଛି cot theta. Cot theta equals to ଆର ଓଲଟାଟା କସ୍ ଥିଟା ବାଇ କ'ଣ ହେବ? Sine theta. ବୁଝିପାରିଲେ? ଆକୁ ଆମେ ପିଲେ ପ୍ରୁଭ୍ କରିବା। ଦେଖ, ସେ କହୁଛି କ'ଣ ନା tan theta equals to sine theta by କ'ଣ ହେବ ନା କସ୍ ଥିଟା। ପିଲା, ଆମେ ଜାଣିଛେ ସାଇନ୍ ଥିଟା କେତେ? ସାଇନ୍ ଥିଟା ହେଉଛି P by H। Cos theta କେତେ? କସ୍ ଥିଟା ହେଉଛି ବି ବାଇ ଏଚ୍। ତେବେ ପିଲେ, ଟ୍ୟାନ୍ ଥିଟା କେମିତି ହେବ ନା ଏଠି imply that tan theta equal to sine ଥିଟାର value କେତେ? P by H divided by B by କ'ଣ ହେଲା? ଏଚ୍ ହେଇଗଲା। ତେବେ ଦେଖ, ଟ୍ୟାନ୍ ଥିଟା କେତେ ହେଉଛି ନା tan theta equals to P by H by B by H ହେଲା। ତେବେ କ'ଣ କରିବା? ପି ବାଇ ଏଚ୍ ହରଣଟାକୁ ଗୁଣନ କଲେ ଏଇଟା କ'ଣ ହେଇଯିବ? ଏଚ୍ ବାଇ ବି। ତାହେଲେ ଆମେ ପିଲେ ପାଇଲେ କ'ଣ? ପି ବାଇ ବି, ଯାହାକି ଆମେ ଆଗରୁ ପାଇଥିଲେ ଟ୍ୟାନ୍ ଥିଟାର ମୂଲ୍ୟ। କ'ଣ ପାଇଥିଲେ? ପି ବାଇ ବି। ସେଇଭଳି ପିଲେ ଦେଖ, cot theta equal to cos theta, ଏଇଟା ସେକେଣ୍ଡ ପ୍ରୁଫ୍ ଆମେ କରୁଛେ, କସ୍ ଥିଟା ଡିଭାଇଡ଼ ବାଇ କେତେ ହେବ ନା ସାଇନ୍ ଥିଟା। କସ୍ ଥିଟାର ଭ୍ୟାଲୁ କେତେ ପିଲେ? B by H divide by P by H। ତାହେଲେ କଲେ କ'ଣ ହେବ ନା B by H into H by କେତେ ହେଇଯିବ? ପି ହେଇଯିବ। ଏଚ୍ କୁ ଏଚ୍ କ'ଣ ହେବ? କଟିଯିବ। ତେବେ B by P, B by P ପିଲେ କାହା ସାଙ୍ଗେ ସମାନ ନା କଟ୍ ଥିଟା ସାଙ୍ଗରେ ସମାନ। ଆମେ ଏଇଟା ପିଲେ ପୂର୍ବରୁ ପାଇଥିଲେ। ଜାଣି ହେଲା ତ? ଇଏ ହେଉଛି ଭାଗକ୍ରିୟା ସମ୍ପର୍କ। ଏଇ ଦୁଇଟାକୁ ମନେ ରଖିବ, ଭାଗକ୍ରିୟା ସମ୍ପର୍କ ମନେ ରଖିବ। ଜାଣିପାରିଲ? ଲେଖିନିଅ ଆକୁ। ବୁଝିପାରିଲ? ଆଶା କରୁଛି ୟାକୁ ତୁମେମାନେ ସମସ୍ତେ ବୁଝିପାରିଥିବ। ତେଣୁ ୟାକୁ ପିଲେ, ଇଏ ହେଉଛି ବେସିକ୍ କନସେପ୍ଟ, ୟାକୁ ଜାଣିବା ନିହାତି ଆବଶ୍ୟକ। ତେଣୁ ସବୁ ପିଲାମାନେ ଧ୍ୟାନ ରଖିବ, ଏ ଫର୍ମୁଲା ଗୁଡ଼ାକୁ ସବୁବେଳେ ମନେ ରଖିବ। ଏହା ନବମ ଶ୍ରେଣୀରେ ଆବଶ୍ୟକ ଏବଂ ଦଶମ ପାଇଁ ଅତ୍ୟନ୍ତ ଆବଶ୍ୟକ। ବୁଝିପାରିଲ? ନବମ ଆଉ ଦଶମ ଉଭୟ ପାଇଁ ଏଗୁଡ଼ାକ ଆବଶ୍ୟକ ଅଛି, ସବୁ ଯାକ ଆବଶ୍ୟକ ଅଛି, ଯେତକ ମୁଁ ଫର୍ମୁଲା ଡାକିଲି। ହେଲା, ଆଗାମୀ ଦିନରେ ଆମେ ଉଦାହରଣ ଓ ଏକ୍ସରସାଇଜ୍ ଗୁଡ଼ାକ କରିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ସମସ୍ତଙ୍କୁ ଧନ୍ୟବାଦ।